ତେଲେଙ୍ଗାନାରେ ଘମାସାନ ପ୍ରଚାର, ବିଜେପି ତାର ସବୁ ବଳ ଓ କୌଶଳ ଲଗାଇ ଦେଇଛି। 3 ଦିନ ହେବ ଡେରା ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ହାଇଦ୍ରାବାଦରେ ବିଶାଳ ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଚାର ଜାରି ରଖିଛନ୍ତି। ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିପାରି ନାହିଁ, ଇଏ ହେଉଛି ବଡ଼ ଖବର। ଏଭଳି ସ୍ଥିତିରେ ତେଲେଙ୍ଗାନାରେ ନିଜ ଉପସ୍ଥିତିକୁ ଜୋରଦାର ଢଙ୍ଗରେ ଜାହିର କରିବାକୁ ପ୍ରୟାସ କରୁଛି ବିଜେପି। 2018ରେ ତେଲେଙ୍ଗାନାରେ ବିଜେପି ଗୋଟିଏ ବିଧାନସଭା ଆସନ ଜିତିଥିଲା, ପାଇଥିଲା ପ୍ରାୟ 7% ଭୋଟ। ଏଥର ଭୋଟ ହାର ସହିତ ସିଟ୍ ସଂଖ୍ୟା ବଢ଼ାଇବାକୁ ଦଳ ଚାହୁଁଛି। ସେପଟେ ବିଭିନ୍ନ ଓପିନିଅନ୍ ପୋଲ୍ କହୁଛି, ତେଲେଙ୍ଗାନାରେ କେସିଆରଙ୍କ ବିଆର୍ଏସ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି, ଝୁଲା ବିଧାନସଭା ହୋଇପାରେ। ଏବିପି ସି ଭୋଟର ଗତ ଅକ୍ଟୋବର ମାସ ଏବଂ ଗତ 4 ନଭେମ୍ବରରେ କରିଥିବା ସର୍ଭେରେ କଂଗ୍ରେସ ବିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର ହେଉଛି ବୋଲି କହୁଛି। କେ ଚନ୍ଦ୍ରଶେଖର ରାଓଙ୍କୁ ଅଡ଼ୁଆରେ ପକାଇପାରେ କଂଗ୍ରେସ। ଅନୁମାନ ମୁତାବକ ବିଜେପିର ଭୋଟ ହାର 14 ପ୍ରତିଶତକୁ ବୃଦ୍ଧି ପାଇପାରେ, କିନ୍ତୁ କଂଗ୍ରେସର ଉତ୍ଥାନ ଅଧିକ ହୋଇଛି। 2018 ନିର୍ବାଚନରେ କଂଗ୍ରେସ ପ୍ରାୟ 28% ଭୋଟ ପାଇଥିଲା। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ଏଥର ପ୍ରାୟ 40% ଭୋଟ କଂଗ୍ରେସ ଖାତାକୁ ଯାଇପାରେ, ଫଳରେ ଅଡ଼ୁଆରେ କେସିଆର। କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ରେ ବିଜେପିର ଭୋଟ ହାର ବଢ଼ିଲେ କାହାର କ୍ଷତି ହେବ, ଏ ପ୍ରଶ୍ନ ଉଠୁଛି। ଏହା ସହିତ ଚଳିତ ନିର୍ବାଚନରେ ଟିଡିପି ପ୍ରାର୍ଥୀ ଦେଇନାହିଁ। 2018 ନିର୍ବାଚନରେ ଟିଡିପି ପ୍ରାୟ 3% ଭୋଟ ପାଇଥିଲା। ତେଣୁ ଟିଡିପି ଭୋଟ କେଉଁ ଆଡ଼କୁ ଯିବ, ତାହା ବି ବଡ଼ ପ୍ରଶ୍ନ। ଏଥର ନିର୍ବାଚନରେ ବିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସିପିଆଇ ସହିତ ମେଣ୍ଟ କରି କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଛି। ସେପଟେ ଜନସେନା ସହିତ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା 8ଟି ଆସନରେ ନିର୍ବାଚନ ଲଢ଼ୁଛି। କିନ୍ତୁ ବଡ଼ ପ୍ରଶ୍ନ, କିଏ ଆଗରେ ରହିବ, କିଏ ପଛରେ ରହିବ? ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବିଆର୍ଏସ୍ ଏବଂ କଂଗ୍ରେସକୁ ମାତ୍ ଦେଇକି ବିଜେପି ଆଗକୁ ବଢ଼ିବା ସମ୍ଭବ ହେବ ତେଲେଙ୍ଗାନାରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ତେଲେଙ୍ଗାନାରେ, ଏଇଟା ବଦଳି ଯାଇଛି ମାସେ ଦେଢ଼ ମାସ ଭିତରେ। ପ୍ରଥମେ ତ 4 ମାସ ତଳେ କେହି ଭାବିନଥିଲେ ଯେ କେସିଆର ହାରିବେ ବା ବିଆରଏସ୍ ହାରିବ। କିନ୍ତୁ 3-4 ଦିନ ଭିତରେ କେସିଆର ଲୋକପ୍ରିୟତା ହରେଇଛନ୍ତି ଏବଂ କଂଗ୍ରେସ ଶକ୍ତିଶାଳୀ ହେଇଛି। କିନ୍ତୁ ଅଳ୍ପ କେତେ ଦିନ ହବ ବିଜେପି ତାର ସବୁ ବଳ ଲଗେଇ ଦେଇଛି, ଯୋଉଟା ଏକ ନୂଆ ଡେଭଲପମେଣ୍ଟ। ତମେ ଯଦି ଟୋଟାଲ ବିଶ୍ଳେଷଣ କରିବା ଯେ କେସିଆର ର ଷ୍ଟ୍ରେଙ୍ଗଥ ଆଉ ଦୁର୍ବଳତା କଣ, ବିଆରଏସ୍ ର ଦୁର୍ବଳତା ବର୍ତ୍ତମାନ ହେଲା 30-40ଟା ବିଧାୟକ ସିଟରେ ସେ ଅନପପୁଲାର ହେଇଛନ୍ତି ସ୍ଥାନୀୟ ବିଧାୟକ ମାନଙ୍କ ପାଇଁ। ଏଇଟା ଗୋଟେ ବଡ ଡିସଆଡଭାଣ୍ଟେଜ। ପ୍ଲସ ଦୁର୍ନୀତି, ତାଙ୍କର ପାରିବାରିକ ଶାସନ ଏବଂ ଯୋଉ ପ୍ରଶ୍ନ ଲିକ୍ ସବୁ ହେଇଛି ବିଭିନ୍ନ ସରକାରୀ ପରୀକ୍ଷାରେ, ସେଥିରେ ଯୁବକ ମାନଙ୍କର ବେକାରୀ ଏବଂ ପ୍ରଶ୍ନ ଲିକ୍ ଗୋଟେ ମେଜର ଇସ୍ୟୁ। ତା ସହିତ ଲୋନ ଛାଡ ଯୋଉ ଇସ୍ୟୁ, ଏଥିରେ ଚାଷୀମାନେ ଅସନ୍ତୁଷ୍ଟ ହେଇଛନ୍ତି। କିନ୍ତୁ ତା ସତ୍ତ୍ୱେ
ପ୍ରଫେସର ବେହେରା, ସିଧା ଅର୍ଥରେ କହିବାକୁ ଗଲେ ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ ତେଲେଙ୍ଗାନାରେ?
ନାଇଁ, ମେଜର ସିଟ୍ରେ ଦ୍ୱିମୁଖୀ ଲଢ଼େଇ ହବ, କିନ୍ତୁ ୟା ଭିତରେ ବିଜେପି ସମସ୍ତ ବଳ ଲଗେଇକି କିଛି ସିଟ୍ରେ, ପ୍ରାୟ 20ରୁ 25 ସିଟ୍ରେ ବର୍ତ୍ତମାନ ବିଜେପି ଭଲ ଭାବରେ କଣ୍ଟେଷ୍ଟ କରୁଛି। ବିଜେପିର ରଣକୌଶଳ ହେଲା, ବିଜେପି 6.98 ଭୋଟ ପରସେଣ୍ଟେଜ ପାଇଥିଲା 18 ବିଧାନସଭା ନିର୍ବାଚନରେ, କିନ୍ତୁ 19 ଯୋଉ ପାର୍ଲାମେଣ୍ଟାରୀ ନିର୍ବାଚନରେ ସେ 20% ଭୋଟ ପାଇଥିଲା, 19.65% ଭୋଟ ପାଇଥିଲା। ତେଣୁ ସେଇଟାକୁ ସେ କ୍ୟାପିଟାଲାଇଜ କରିବା ପାଇଁ ବିଜେପି ଚାହୁଁଛି। ମେନଲି ଯୋଉଟା ହାଇଦ୍ରାବାଦ ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳ, ଏଇଠି ବିଜେପି ତାର ସମସ୍ତ ଶକ୍ତି ଲଗାଉଛି। ତାର ବିଜେପିର ରଣକୌଶଳ ହେଲା।
ପ୍ରଫେସର ବେହେରା, ପାଖାପାଖି 7% ଭୋଟ ଗତଥର ବିଜେପି ଖାତାକୁ ଆସିଥିଲା, କିନ୍ତୁ ଏଥରକ ଟିଡିପି ନିଜର ପ୍ରାର୍ଥୀ ଦେଉନାହିଁ। ଗତଥର 3% ଭୋଟ ପାଇଥିଲା। ଏ 3% ଏଥର କାହା ଖାତାକୁ ଯିବ?
ଟିଡିପି ପାଇଥିଲା 3.5% ଭୋଟ। ତାର ସ୍ୱାଭାବିକ ସମ୍ପର୍କ ଥିଲା ୟାଙ୍କ ସହିତ, କେସିଆର ସହିତ। କିନ୍ତୁ ଏଥର ଯୋଉ ଚନ୍ଦ୍ରବାବୁ ନାଇଡୁ ଗିରଫ ହେଲେ ଏବଂ କେସିଆର ଏବଂ ତାଙ୍କ ଦଳ ତାକୁ ନିନ୍ଦା କଲେ ନାହିଁ ଏବଂ ହାଇଦ୍ରାବାଦରେ ଯୋଉ ବିକ୍ଷୋଭ ସେମାନେ କରିବାକୁ ଚାହିଁଲେ, ସିଏ ସମର୍ଥନ କଲେ ନାହିଁ। ତେଣୁ ସେମାନେ କେସିଆର ବିରୋଧୀ ହେଇଛନ୍ତି ଏବଂ 3.5% ଯୋଉଠୁ ଭୋଟ, ମେନଲି ସେଟା କାମା ସମ୍ପ୍ରଦାୟ ଯୋଉଟା ବ୍ୟାକୱାର୍ଡ, ତାଙ୍କ ଭିତରେ ଅଛି ଏବଂ ଖମାମ ଅଞ୍ଚଳ, ହାଇଦ୍ରାବାଦ ଅଞ୍ଚଳରେ ଟିଡିପିର ଶକ୍ତି ସୀମିତ। ତେଣୁ ମୁଖ୍ୟତଃ କୁଆଡକୁ ଏକ୍ଜାକ୍ଟଲି ଯିବ କହି ହଉନି, କିନ୍ତୁ ଆଶା କରାହଉଛି ତାଙ୍କର ପ୍ରତିକ୍ରିୟା ଯାହା କି ଏଇଟା କେସିଆରଙ୍କ ବିରୋଧରେ ଯାଇପାରେ।
ବିଲକୁଲ। ପ୍ରଫେସର ବେହେରା, ତେଲେଙ୍ଗାନା ରାଜନୀତିରେ, ତେଲେଙ୍ଗାନା ନିର୍ବାଚନରେ ବିଜେପିର ରୋଲ କେମିତି ରହିବ? ପ୍ରକୃତରେ ବିଜେପି ତେଲେଙ୍ଗାନା ନିର୍ବାଚନରେ ଖେଳ ବିଗାଡ଼ିବ ନା ବିଜେପି ଏଥରକ ନିଜେ ଖେଳରେ ହାରିଯିବ?
ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇକି ସାମ୍ନାକୁ ଆସୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା, ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।